ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିଛୁ ଆଜି ବଣେଇ, ରାଜାମୁଣ୍ଡା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆସିଯିବ ଆମେ ପ୍ଲାଣ୍ଟକୁ ଆଜି। ଇଏ ହେଉଛି ପ୍ଲାଣ୍ଟରେ ଏରିଆ। ଗାଡ଼ି ସିରିଏଲ୍ ଛିଡ଼ା ହେଇଛି, ଖାଲି ହେବା ପାଇଁ ଟାଇମ୍ ଲାଗିବ। ପିଲାକୁ ପଠାଇ ଦେଇଛୁ, ସେ ସାମାନ ନେଇକି ଯାଇ ଆସିବ, ରୋଷେଇ ହେବ ଆଜି। ଆଉ ଏଠି ଢାବା ଫାବା କିଛି ନାହିଁ, ନିଜେ ନିଜେ ରୋଷେଇ କରିବା ଆଜି, ନିଜେ ଖାଇବା। ବନ୍ଧ ଅଛି ଗାଧୋଇବା ପାଇଁ, ଗାଧୁଆ ପାଧୁଆ ବି ସକାଳ ହେଇଗଲା। ବର୍ତ୍ତମାନ ପିଲା ପଳେଇ ଆସିଲାଣି, ଚାଲ ଯିବା ଆଜି ରୋଷେଇ କରିବା। କ'ଣ ଆଣିଛି ଦେଖିବା। କୁହାହେଇଥିଲା ଚିକେନ୍ ଆଣିବା ପାଇଁ, ଯଦି ଚିକେନ୍ ଆଣିଥିବ ଚିକେନ୍ ରୋଷେଇ କରିବା ଆଜି। ଚିକେନ୍ କରି ବନେଇବା ନୂଆ ଷ୍ଟାଇଲ୍ରେ, ଚାଲନ୍ତୁ ଆଜି ଦେଖିବା। ତ ଫାଇନାଲି ଗାଡ଼ି ପାଖକୁ ପଳେଇ ଆସିଲୁ, ଚାଲ ଯିବା। ବର୍ତ୍ତମାନ ଆଜିର ରୋଷେଇ ଆରମ୍ଭ କରିବା। ଏଠି ଭିଡ଼ିଓ ଷ୍ଟାର୍ଟ। ଆପଣମାନେ ତ ପ୍ରାୟ ଦିନ ଘରେ ରୋଷେଇ କରି ଖାଉଛନ୍ତି। ଦେଖନ୍ତୁ ଆଜି ଗାଡ଼ିରେ ରୋଷେଇ କେମିତି ହେଉଛି ଦେଖିବା। ଚିକେନ୍ କରି ଚାଲନ୍ତୁ, ଡେରି କରିବାନି, ଟାଇମ୍ ହେଇଗଲାଣି, ଆରମ୍ଭ କରିବା ଆଜିର ରୋଷେଇ। ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିଲା ପିଆଜ ଆମର। ପିଆଜକୁ ଟିକେ ଲାଲ ଲାଲ ଭାଜିଦେବା। ଆଜି ବନେଇବା ଚିକେନ୍ କରି। ତିନି ଜଣ ଲୋକ ଅଛୁ ତ ସେଥିପାଇଁ ନେଇଯାଇଛୁ କିଲେ ଚିକେନ୍, ଦୁଇ ଟାଇମ୍ ପାଇଁ ଏକାଥରେ ଖାଇବା ବନେଇଦେବା। ପିଆଜ ବର୍ତ୍ତମାନ ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଅଦା ରସୁଣ କୁଟା ପକେଇ ଚଲେଇଦେବା ଟିକେ। କିଛି ସମୟ ଛାଡ଼ିଦେବା, ଟିକେ ଅଦା ରସୁଣ ସିଝିଯାଉ। ସାଙ୍ଗମାନେ, ପିଆଜ ହେଲା ପରେ ଅଦା ରସୁଣ ପକେଇଥିଲି, ବର୍ତ୍ତମାନ ପକେଇଦେବା ଚିକେନ୍। ମସଲା ସବୁ ପଛେ ପକେଇବା। ଚିକେନ୍ କରି ହେବ ନୂଆ ଷ୍ଟାଇଲରେ। ଘରେ ଆପଣମାନେ କେମିତି କ'ଣ ରୋଷେଇ କରି ଖାଆନ୍ତି ଟିକେ କମେଣ୍ଟରେ କହିବେ। ଆମର ଗାଡ଼ି ଷ୍ଟାଇଲରେ କାରଣ ୟା ସହିତ ପକେଇଦେଲେ ତାଙ୍କର ସ୍ମେଲଟା କମ୍ ହେବ, ସିଝିଯିବ, ଚିକେନ୍ ବି ସିଝିଯିବ ଟିକେ। ତାକୁ ଗୋଳେଇ ଗୋଳା ଦେବା। ଅଦା ରସୁଣ ମସଲା ବି ତାର ବାସ୍ନା ବି ରହିବନି। ଆଉ ଆମର ଯାହା ସବୁ ମସଲା ପଛେ ପକେଇବା। ତେଲ ସହିତ ମସଲା ବି ଆମର ଅଦା ରସୁଣ ସିଝିଯିବ, ତାପରେ ଚିକେନ୍ ବି 30% ସିଝିଯିବ ନିହାତି। ତାପରେ ଆମେ ମସଲା ସବୁ ଆଡ଼୍ କରିବା, ଯେମିତିକି ଆମର ଚିକେନ୍ ମସଲା, କରି ପାଉଡ଼ର, ଯାହା ସବୁ ଜିନିଷ ପକେଇବା କଥା ମସଲା, ବ୍ଲାକ୍ ପେପର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଆମେ ପଛେ ପକେଇବା। ବର୍ତ୍ତମାନ ଚିକେନ୍ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ଆମର କିଛି ସମୟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମର ଟମାଟର ଦୁଇଟା, ଛୋଟ ଛୋଟ ଟମାଟର ଦୁଇଟା କାଟା ହେଇ ତାକୁ ଏଥିରେ ଆଡ଼୍ କରିଦେବା।
ଆଳୁ।
ଆଳୁଟା ଟିକେ ପ୍ରଥମରେ ଦେବା କଥା, ହେଲେ ଆଳୁଟା ପକେଇଦେବା ଦୁଇଟା। ଆଳୁ ଦୁଇଟା କାଟା ହେଇଛି, ବଡ଼ ଆଳୁଟା ଛୋଟ ଛୋଟ କାଟା ହେଇଛି ଦୁଇଟା, ସିଝିବ ବୋଲି ଶୀଘ୍ର ଟିକେ। ତାକୁ ଆଉ ଟିକେ ଚଲେଇଦେବା। ରସୁଣ ଦୁଇଟା ବି ପକେଇଥାଉ, ଶୀତ ଦିନ ଖାଇବା ପାଇଁ ଭଲ, ଥଣ୍ଡା ଲାଗୁଛି ହେଇଯାଇଛି।
ଆରେ, ଏଇଟା କଣ ଏଠି ଚାଉଳ, ଏଇଠି ଚାଉଳ।
ରାଜମା ଚାଉଳ। ଭାତ ହେଇସାରିଛି, ଚିକେନ୍ ହେଲେ ଖାଇବା।
ଚିକେନ୍ ଆମର ଭାବୁଛୁ 15-20% ସିଝିଗଲାଣି। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ମସଲା ଆଡ଼୍ କରିବା। ସେମାନେ ଚିକେନ୍ର ଆମର କଲର୍ ବି ବାହାରିଗଲାଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ରଥମ ଗୋଟେ ଦେବା କଥା, ବର୍ତ୍ତମାନ ଦେଇଦେବା।
ଲୁଣ ଲାଗିବ ସେ। ପାଣ୍ଡା ମାରିଦେବା ତ ବାହାରିକିରି ଆଉ।
ଲୁଣଟା ପକେଇଦେଲା, ଜଲ୍ଦି ବି ସିଝିବ।
ଟିକେ ଚଲେଇଦେବା। ବର୍ତ୍ତମାନ ମିକ୍ସ କରିଦେବା। ହେଇଗଲାଣି। ଏଥିରେ ମସଲା ଗୁଡ଼ାକ ଆଡ଼୍ କରିଦେବା। ମସଲା ସବୁ ବାହାର କରାହେଇଛି ସବୁଥିରେ, ବର୍ତ୍ତମାନ ଆଡ଼୍ କରିଦେବା। ଚଲେଇଦେବା ଭଲକିରି।
ମସଲାରେ ପାଣି ଟିକେ ଦେଇଦେବ, ଆହୁରି ଭଲ।
ସବୁ ଶୁଖା ମସଲା ଆଡ଼୍ ହେଉଛି। ଚିକେନ୍ ଫ୍ଲେଭର୍ କିନ୍ତୁ ଭଲ ଆସିଲାଣି। ଚିକେନ୍ ଯେତେବେଳେ ଟକମକ ଟକମକ କରି ଫୁଟିବ, ଚିକେନ୍ ଆମର ପାଖାପାଖି 50% ସିଝି ସାରିଲାଣି। ଆଉ 10ରୁ 15 ମିନିଟ୍ ହେଇଗଲେ ଆମର ଚିକେନ୍ ପୁରା ରେଡ଼ି ହେଇଯିବ। ଚିକେନ୍ କଲର୍ କିନ୍ତୁ ମସ୍ତ ଦେଖାଯାଉଛି। ଟେଷ୍ଟ କେମିତି ହେବ କେଜାଣି। ବାସ୍ନା ଭଲ ହେଉଛି। ହଉ।
ର ପଠେଇ ଦଉଛି ରିଚାର୍ଜ।
ଏବେ ବର୍ତ୍ତମାନ ଚିକେନ୍ ଆମର 60-70% ହେଇଗଲାଣି। ବର୍ତ୍ତମାନ ଆମର ଏଇଟା ଚିକେନ୍ କରି ବନା ହେବ। ସେତେବେଳେ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା। ବର୍ତ୍ତମାନ ପାଣି ଆଡ଼୍ କରିବା। ଯେତିକି ଆପଣ ତରି ରଖିବେ, ସେଇ ଅନୁସାରେ ପାଣି ଦେବେ। 1 କିଲୋ ଚିକେନରେ ପାଖାପାଖି ଆମେ ଯାହାହେଲେ ବି ଅଧା ଲିଟର ଖଣ୍ଡେ ପାଣି ଦେବା। ପାଣିଟା ଫୁଟିବ, ବାସ୍।
କହ ନା, ଏଟା ଭିଡ଼ିଓ ବନଉଛି ତ ଏଇପାଇଁ। ଭିଡ଼ିଓ ବନା ହଉଛି ତ।
1 କିଲୋ ଚିକେନରେ ଅଧା ଲିଟର ପାଖାପାଖି, ଅଧା ଲିଟର ପାଣି ଦିଆହେଇଛି।
ଏଇଟା କିଛି ନାହିଁ, ତୁ ଦିନକୁ ଚାରି ଥର ଉଠେଇ ପାରିବୁ, 20 ଯୋଉ 2 ଲକ୍ଷ ଯାକେ ଉଠେଇ ପାରିବୁ ତୋ ଇଚ୍ଛା ତୁ ଯେତିକି ଉଠେଇବା କଥା ଉଠେଇବୁ।
ବର୍ତ୍ତମାନ ପୁଣି ଛାଡ଼ିଦେବା ଗୋଟେ ସିଟି ପର୍ଯ୍ୟନ୍ତ। ଗୋଟେ ସିଟି ଯେତେବେଳେ ମାରିବ, ତାପରେ ଆମେ ଖୋଲିବା।
ମିନିଟ୍ ଲାଗୁନି।
ଗୋଟେ ସିଟି ଆମର ହେଇଗଲା। ଚିକେନ୍ ବର୍ତ୍ତମାନ ହେଇଯାଇଥିବ। ବର୍ତ୍ତମାନ ପୁଣି ବନ୍ଦ କରିଦେବା ଟିକେ। ଗ୍ୟାସଟା କମେଇଦେବା ଟିକେ। ସମ୍ପୂର୍ଣ୍ଣ କଥା ଖାଲି ଟିକେ ଟିକେ ରହିବ। ଚିକେନ୍ ଆମର ହେଇଯିବ ବର୍ତ୍ତମାନ ହେଲା।
ଗୋଟେ ସିଟିରେ ହବ ଆଉ।
ଚିକେନ୍ ବେଶୀ ସିଝିଗଲେ ଖରାପ। ସାଙ୍ଗମାନେ, ଭିଡ଼ିଓ ଯିଏ ବି ଦେଖୁଛ, ଗୋଟେ ଜିନିଷ ମନେ ରଖିବ ସବୁବେଳେ, ଯେତେବେଳେ ବି ପ୍ରେସର ଓପନ୍ କରିବ, ଗ୍ୟାସକୁ ସମ୍ପୂର୍ଣ୍ଣ ବାହାର କରି ସାରିବ, ତାପରେ ଓପନ୍ କରିବ। ନହେଲେ ଖୋଲିବନି, ଫୁଟିବ, ଏଞ୍ଜଡ଼ ହେଇଯିବ। ସେଇଟା ତ ମୁଁ ସବୁବେଳେ ମନ ଧ୍ୟାନ ଦେବ। ଯାହା ବି ଯିଏ ବି ଦେଖୁଛ, ମା ଭଉଣୀ ଯିଏ ବି ଭାଇମାନେ ଯିଏ ବି ସବୁବେଳେ ଦେଖୁଛ, ଏଇ ଜିନିଷଟା ଟିକେ ମନ ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ଭାବେ ଗ୍ୟାସକୁ ଓପନ୍ କରିଦେବେ, ତାପରେ ପ୍ରେସର ଖୋଲିବେ।
ପଳେଇଲା ଫୁଟୁଛି ଏଟା ଉଠେଇ।
ଚିକେନ୍ ବର୍ତ୍ତମାନ ରେଡ଼ି। ଖାଲି ଟିକେ ହାଲକା ପାଣି ଭରିଗଲେ ବର୍ତ୍ତମାନ ଓହ୍ଲେଇବା। ବର୍ତ୍ତମାନ ଆଡ଼୍ କରିଦେବା ଗରମ ମସଲା। ସମ୍ପୂର୍ଣ୍ଣ ଗରମ ମସଲା ଆଡ଼୍ କରିଦେବା। ପୁରା ସମ୍ପୂର୍ଣ୍ଣ ଭାବେ ଚିକେନ୍ ଯେମିତି ସିଝିଯାଇଛି। ତରି ବି ଦେଖନ୍ତୁ ଭାଇ, ବଢ଼ିଆ ମୋଟା। ଆମର ଆଉ ତ ଅଲଗା କିଛି ହେଇନି, ଖାଲି ଚିକେନ୍ ଆଉ ଭାତ। ସେଥିପାଇଁ ଟିକେ ଅଧିକା ଝୋଳ ଦରକାର ଟିକେ।
କରି ତ ରେଡ଼ି ହେବ, ଅଧିକା ଦରକାର ଚିକେନ କରି। ଚିକେନ ୟା ଭିତରେ ଆମର ରେଡ଼ି ହେଇଗଲା। ଆଡ଼୍ କରିବା ବର୍ତ୍ତମାନ ଆମର ଧନିଆ ପତ୍ର ପକେଇକି ବନ୍ଦ କରିଦେବା। ବାସ୍, ଗ୍ୟାସ୍ ବର୍ତ୍ତମାନ ବନ୍ଦ। ଧନିଆ ପତ୍ର ପକାଇ ଯେହେତୁ 5 ମିନିଟ୍ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଖୋଲିକି ଖାଇବା। ବର୍ତ୍ତମାନ ବଢ଼ାବଢ଼ି ସାଙ୍ଗ ହେବ। ବର୍ତ୍ତମାନ ରୋଷେଇ ତ ସରିଯାଇଛି, ଖାଇବା ଆରମ୍ଭ କରିବା। ଏଇ ହେଉଛି ଆମେ ତିନି ଜଣ ଯାକ ଅଛୁ। ବର୍ତ୍ତମାନ ଦେଖିବା ଚିକେନ କ'ଣ ହେଇଛି।
ପାଗଟା ଦେଖିଦିଅ।
ପାଗ ସବୁ ଭଲ ଦେଖା, ବଢ଼ିଆ ଦେଖାଯାଉଛି।
କଲର ମସ୍ତ ହେଇଛି।
ବର୍ତ୍ତମାନ ବାଢ଼ିବା, ଖାଇବା, ସ୍ୱାଦ କେମିତି କହିବା। ଏ ହେଉଛି ଆମର ଖାଇବା: ଭାତ, ଚିକେନ, ପିଆଜ, ରସୁଣ।
ରସୁଣ।
ଆଉ ରସୁଣ ତ ତିନିଟା ପଡ଼ିଛି ଆଉ।
ଆଳୁ ପାଗଲା।
ଲୁଣ ପଡ଼ିବ ପରା।
ଦେ ଭାଇ।
ଏଠି।
ଦିଅ ଟିକେ। ହଁ।
ଟିକେ ଲୁଣ କମି ଯାଇଥିଲା, ତାକୁ ଲୁଣ ଟିକେ ପକେଇଦେବା ଆଉ।
ଆଉ ଗୋଟେ ଦେଇଦିଏ।
ଯିଏ ଯେତିକି ଖାଉଛ ନିଅ, ବାଢ଼।
ଦେ ପିସ୍ ନା।
ଏ ବାଡ଼, ତିନିଟା ଚାରିଟା ଆଳୁ ପଡ଼ିଛି।
ହିନ୍ଦୀ ତ ଚଉଦ ଫୁଲ ହେଇଯିବ, ଆଉ କେତେ ମାଂସ ଖାଇବ? ଆରେ ଆରେ, ଆଳୁ ପଇଲା।
ତରି ଟିକେ ଟିକେ ଦେଇଦେଲ ହାତରେ।
ଦବା।
ହାତରେ ବାସ୍ ବାସ୍। ଚିକେନ ଏତିକି ଦିଅ।
ଖାଇସାର ନାଇଁ କି? ଏତେ ଟଙ୍କା ଝୋଳ ଦବ।
ଆଉ ଭିଡ଼ିଓ ପୁରା ଚଲେଇ ଦେଇଦି ଆଉ।
ले जाओ, ଉଠା ନେ।
ନବ ବିଟା ଦବ ତ।
ଖାଇକି କୁହ ଯେମିତି ଚିକେନ କେମିତି କ'ଣ ହେଇଛି।
ବଢ଼ିଆ ହେଇଯିବ ଭାଇ।
ତମେ ଖାଅ।
ଭଲ ହେଇଛି। ଭଲ ଲାଗିଲା।
ଚିକେନ କରି ଭାଇ ବଢ଼ିଆ ହେଇଛି, ବେଷ୍ଟ।
ମସ୍ତ ମସ୍ତ।
ଫାର୍ଷ୍ଟ କ୍ଲାସ୍ ହେଇଛି ଭାଇ। ଭାଇ, ଲାଇକ୍ ଗୋଟେ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।